ପୁଟିନ ଚାଲିଲା ବେଳେ ଆପଣ କେବେ ଭଲ ଭାବରେ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ତେବେ ଟିକେ ଦେଖନ୍ତୁ ଏଇ ଭିଡ଼ିଓକୁ। ପୁଟିନଙ୍କ ଚାଲି ଅନ୍ୟମାନଙ୍କ ଠାରୁ ଭିନ୍ନ। କିଛି ଲୋକ ଭାବୁଥିବେ ପୁଟିନଙ୍କର ବୋଧେ କିଛି ରୋଗ ଅଛି, ସେଥିପାଇଁ ସେ ଏଭଳି ଚାଲୁଛନ୍ତି। ଦର୍ଶକ ବନ୍ଧୁ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯେତେବେଳେ ଚାଲିକି ଯାଆନ୍ତି, ତାଙ୍କ ବାମ ହାତ କାର୍ଯ୍ୟ କରୁଥିବା ବେଳେ ଡାହାଣ ହାତ ସ୍ଥିର ହୋଇ ରହିଥାଏ। ଅର୍ଥାତ୍ ବାମ ହାତ ଗତିଶୀଳ ଥିବାବେଳେ ଡାହାଣ ହାତ ସ୍ଥିର ହୋଇ ରହିଥାଏ। କେହି କେହି ଏହାକୁ ଅତି ସାଧାରଣ ଭାବରେ ନେଇପାରନ୍ତି, କିନ୍ତୁ ଏହା ପଛରେ ଲୁଚି ରହିଛି ଏକ ବଡ଼ ରହସ୍ୟ। ପୁଟିନ ଯେତେବେଳେ କେଜିବିରେ ଗୁଇନ୍ଦା ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ତାଙ୍କୁ କିଛି ସ୍ୱତନ୍ତ୍ର ସମର କଳା ଶିକ୍ଷା ଦିଆଯାଉଥିଲା, ଯେଉଁଠି ରୁଷିଆନ ଏଜେଣ୍ଟମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ କି ଡାହାଣ ହାତ ସବୁବେଳେ ହତିଆର ପାଖରେ ରଖିବା ଦରକାର, ଯାହାଦ୍ୱାରା ଯେଉଁ ମୁହୂର୍ତ୍ତରେ ଶତ୍ରୁ ଆକ୍ରମଣ କରିବେ, ତତ୍କ୍ଷଣାତ୍ ପ୍ରତି ଆକ୍ରମଣ କରିବାରେ ଡାହାଣ ହାତ କାର୍ଯ୍ୟ କରିବ। ଏହି ଶିକ୍ଷା ପୁଟିନଙ୍କୁ ମଧ୍ୟ ଦିଆଯାଇଥିଲା, ଯାହା ଏବେ ବି ପୁଟିନଙ୍କ ଶରୀରରେ ଛାପ ହୋଇ ରହିଛି। ଆଉ ଯେଉଁଥିପାଇଁ ପୁଟିନ ଚାଲିଲା ବେଳେ ତାଙ୍କ ବାମ ହାତ ଗତିଶୀଳ ଥିବାବେଳେ ଡାହାଣ ହାତ ସ୍ଥିର ହୋଇ ରହିଛି। ଆଉ ଏଇଭଳି ଚାଲିବାକୁ ଗନ୍ ସ୍ଲିଙ୍ଗର୍ସ ୱାକ୍ କୁହାଯାଏ। ତେବେ ଆପଣଙ୍କ ମନରେ ହୁଏତ ଆଗରୁ ସନ୍ଦେହ ଥିବ ଯେ ପୁଟିନ ଏଭଳି କାହିଁକି ଚାଲୁଥିଲେ ବା ଏଭଳି କାହିଁକି ଚାଲୁଛନ୍ତି। ହୁଏତ କେହି କେହି ପୁଟିନଙ୍କ ଚାଲି ଉପରେ ତୀକ୍ଷ୍ଣ ଭାବରେ ନଜର କରିନଥିବେ, କିନ୍ତୁ ଏ ଭିଡ଼ିଓ ଦେଖିଲା ପରେ ଆପଣ ସ୍ପଷ୍ଟ ହେଇଯିବେ ଯେ ପୁଟିନଙ୍କ ଚାଲି ପଛରେ ଏହି ନିର୍ଦ୍ଦିଷ୍ଟ କାରଣ ରହିଛି। ଆଉ ଏହି ନିର୍ଦ୍ଦିଷ୍ଟ କାରଣ ପାଇଁ ପୁଟିନଙ୍କର ଡାହାଣ ହାତ ସ୍ଥିର ଥିବାବେଳେ ବାମ ହାତ ଗତିଶୀଳ ଥାଏ। ବର୍ଷ ବର୍ଷ ଧରି ପୁଟିନ ଯେତେବେଳେ ଗୁଇନ୍ଦା ବିଭାଗରେ କାମ କରୁଥିଲେ, ତାଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଯାଇଛି, ସେ ପ୍ରଶିକ୍ଷଣ ଏବେ ବି ପୁଟିନଙ୍କ ଶରୀରରେ ରହିଛି ଏବଂ ସେ ଚାଲିରୁ ହିଁ ସ୍ପଷ୍ଟ ହୋଇପଡ଼ୁଛି ଯେ ପୁଟିନଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଥିଲା, ସେ ଟ୍ରେନିଂର ଛାପ ଏବେ ବି ପୁଟିନଙ୍କ ଶରୀରରେ ଦେଖିବାକୁ ମିଳୁଛି। Bureau report, Odisha Bhaskar.